ଦର୍ଶକ ବନ୍ଧୁ, ଓଡ଼ିଶା ଛାଡ଼ି ବିଦେଶରେ ଏବେ କିପରି ଚଳୁଛନ୍ତି ଅଭିନେତ୍ରୀ ପୁଷ୍ପା ପଣ୍ଡା, ଦେଖିଲେ ଆପଣମାନେ ଚିହ୍ନି ପାରିବେ ନାହିଁ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ଅଭିନେତ୍ରୀ ପୁଷ୍ପା ପଣ୍ଡା ଓଡ଼ିଶା ଛାଡ଼ି ବର୍ତ୍ତମାନ ବିଦେଶରେ ରହୁଛନ୍ତି। ତେବେ 80 ଦଶକରୁ ସେ ବହୁତ ସାରା ସିନେମାରେ ଅଭିନୟ କରି ଆସୁଛନ୍ତି। ତେବେ 100ରୁ ଅଧିକ ସିନେମାରେ ଅଭିନୟ କରିଛନ୍ତି ଅଭିନେତ୍ରୀ ପୁଷ୍ପା ପଣ୍ଡା। ପ୍ରଥମେ ହିରୋଇନ ଭାବରେ ସେ ଅଲିଉଡ ସିନେମା ଜଗତକୁ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେ ମା ଚରିତ୍ରରେ ଖୁବ୍ ସୁନ୍ଦର ଅଭିନୟ କରୁଥିଲେ। ତେବେ ଅଭିନେତ୍ରୀ ପୁଷ୍ପା ପଣ୍ଡାଙ୍କ ଝିଅ ଅନୁଭାଙ୍କୁ ମଧ୍ୟ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଅଭିନେତ୍ରୀ ଅନୁଭା 10ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ପୁଷ୍ପା ପଣ୍ଡାଙ୍କ ଭଳି ତାଙ୍କ ଝିଅ ଅନୁଭା ଅଲିଉଡ ଇଣ୍ଡଷ୍ଟ୍ରିରେ ଏତେ ସଫଳତା ପାଇନଥିଲେ ମଧ୍ୟ ସେ ଅଧିକାଂଶ ସମୟରେ ରିଆଲିଟି ଶୋ ଗୁଡ଼ିକରେ ନଜରରେ ଜଜ୍ ଭାବେ ଆସିଥାନ୍ତି। ବର୍ତ୍ତମାନ ଅଭିନେତ୍ରୀ ପୁଷ୍ପା ପଣ୍ଡା ଏବଂ ଝିଅ ଅନୁଭା ବିଦେଶରେ ରହୁଥିବାର ନଜରରେ ଆସୁଛନ୍ତି। ଦୀର୍ଘ କିଛି ଦିନ ହେବ ଓଡ଼ିଶା ଛାଡ଼ି ବିଦେଶରେ ଚଳୁଥିବାର ନଜରରେ ଆସିଛନ୍ତି। ଅଭିନେତ୍ରୀ ପୁଷ୍ପା ପଣ୍ଡା ଏବଂ ତାଙ୍କ ଝିଅ ଅନୁଭାଙ୍କୁ ବେଶୀ କିଛି କାମ ନ ମିଳିବାରୁ ଅଲିଉଡ ଇଣ୍ଡଷ୍ଟ୍ରି ଛାଡ଼ି ବିଦେଶରେ ରହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଚର୍ଚ୍ଚିତ ଅଭିନେତ୍ରୀମାନଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।